ଆଦିଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତରୂପಂ ବାୟୁର୍ଯମଗ୍ନିର୍ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେସ୍ତୁ ସହସ୍ରକୃତ୍ୟ ପୁନଶ୍ଚ ଭୂୟୋପି ନମୋ ନମସ୍ତେ ପୁନଶ୍ଚ ଭୂୟୋପି ନମୋ ନମସ୍ତେ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ପରମ ପ୍ରେମମୟ ପରମ ଜଗଦୀଶ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କ ଚରଣ ନିକଟରେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ପରିବାର ସମସ୍ତଙ୍କ ଚରଣ ନିକଟରେ କୋଟି କୋଟି ପ୍ରଣାମ। ଆଜି ଏଇ ଯେଉଁ ଜାନବୀ ସତ୍ସଙ୍ଗ ତରଫରେ ଭାଦ୍ରବ ସତ୍ସଙ୍ଗର ଏଇ ଯେଉଁ ସପ୍ତମ ଦିବସ, ଉପସ୍ଥିତ ଅଧ୍ୟକ୍ଷ ଦେବତା, ଉପସ୍ଥିତ ପ୍ରାଣପ୍ରିୟ ମାତୃମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ଯାଜକ ମଣ୍ଡଳୀ, ସମସ୍ତଙ୍କୁ ପ୍ରଣାମ ଜୟଗୁରୁ ଏବଂ ସାନଙ୍କର ସ୍ନେହ। ଆଜି ଯେଉଁ ଭୋଗ ନିବେଦନ କରିଛନ୍ତି 4 ମାଇଲର ଟୁନା ସାହୁ ଭାଇ, ତାଙ୍କର ମାଙ୍କର ତାଙ୍କର ବାପାଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଏଇ ଯେଉଁ ସତ୍ସଙ୍ଗ ନିବେଦନ କରିଛନ୍ତି, ଭୋଗ ନିବେଦନ କରିଛନ୍ତି। ଠାକୁରଙ୍କର ଅଶେଷ ଅଶେଷ କରୁଣା ତାଙ୍କର ଏବଂ ତାଙ୍କ ପରିବାର ଉପରେ ଝରି ପଡ଼ୁ, ଏହା ହିଁ ମୋର କାମନା। ପ୍ରଥମ କଥା, ମୋ ସାମ୍ନାରେ ଯେ ବସିଛନ୍ତି ସମସ୍ତେ ମୋର ଗୁରୁବୃନ୍ଦ, ମାତୃମଣ୍ଡଳୀ, ସମସ୍ତେ ମୋର ସୁପେରିୟର, ମୁଁ ତାଙ୍କଠି ପିଲା ଲୋକ କହିବାକୁ ଗଲେ କମେଇ ଦିଅନ୍ତୁ। ଭଲ। ଏଇ ଜାନବୀ ସତ୍ସଙ୍ଗ ଏ ହେଉଛି ମୋର ସ୍ମୃତି, ଏହି ମୋର ଅନୁଭୂତି। ଜାଣେ ନା, ମୁଁ ଜଣେ ବକ୍ତା ନୁହେଁ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, କଥା ହେଲେ ଭୁଲ ହେଲେ କ୍ଷମା ଦେବେ। ଆଜି ଯେଉଁ ସତ୍ୟାନୁସରଣ ପଢ଼ା ହେଲା ଯେ ତୁମେ ଜଗତରେ ହଜାର କରେ ମଧ୍ୟ ଦୁଃଖକୁ ଏକଦମ ନଷ୍ଟ କରିଦେଇ ପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ତୁମ ମନ ଭିତରୁ ସେ ଅଭାବର ଭାବଟାକୁ ଦୂର କରି ନେଇଛ, ଦୂର କରି ନ ଦେଇଛ। ଆଉ କିଏ କରିପାରେ? ଧର୍ମ ହିଁ ତାହା କରିପାରେ। ସେ ଧର୍ମର କଥା ଯଦି କୁହାଯାଏ, ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ଗୀତାର କଥା, 700 ଶ୍ଲୋକର କଥା। ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ ଯେ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେଦା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ। ହେ ସଞ୍ଜୟ, କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର, ସେଠାକୁ ମୋର କୁରୁସେନା ଯାଇଛନ୍ତି ଏବଂ ପାଣ୍ଡବ ସେନା ଯାଇଛନ୍ତି, ସେଠାରେ ଯାଇ କ'ଣ କରୁଛନ୍ତି? ଏ କ'ଣ କରିବାର ଭିତରେ ପରମପ୍ରେମ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଯୋଉ ବାକ୍ୟାଳାପ ହେଇଛି ମୁଖ୍ୟ ଯୁଗରେ ଶେଷ ଅଧ୍ୟାୟରେ ଶେଷ ଶ୍ଲୋକ ସଞ୍ଜୟ କହୁଛନ୍ତି, ମାନେ ଧୃତରାଷ୍ଟ୍ରଙ୍କୁ ତାର ଉତ୍ତର ଦେଉଛନ୍ତି। ଗୋଟିଏ ପ୍ରଶ୍ନ ସେ ପଚାରୁଛନ୍ତି, 700 ଶ୍ଲୋକରେ ଗୋଟିଏ ମାତ୍ର ଶ୍ଲୋକ ହେଉଛନ୍ତି ଧୃତରାଷ୍ଟ୍ର ଉବାଚ, ସେ ଏକ ଶ୍ଲୋକ। ସେ ଏକ ଶ୍ଲୋକରେ ଶେଷରେ ସଞ୍ଜୟ ତାଙ୍କର ଉତ୍ତର ଦେଉଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥୋ ଧନୁର୍ଧର, ତତ୍ର ଶ୍ରୀ ବିଜୟୀର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଯେଉଁ ପାଖରେ କୃଷ୍ଣ ଭଗବାନ, ଯେଉଁ ପାଖରେ ସତ୍ୟ, ଯେଉଁ ପାଖରେ ଧର୍ମ, ବିଜୟ ସୁନିଶ୍ଚିତ ସେଇ ପାଖରେ। କଥା କହିବାର କଥା, ଶ୍ରୀମଦ୍ ଭାଗବତ ଗୀତାର କଥା, ଦ୍ୱାପର ଯୁଗର କଥା, ଧର୍ମ ଯେଉଁ ପାଖରେ ବିଜୟ ସୁନିଶ୍ଚିତ ସେଇ ପାଖରେ। ଆଜି ଯୋଉ କହିଲେ, ଆଜି ଯୋଉ ସତ୍ୟାନୁସରଣ ପଢ଼ା ହେଲା ଅତି ସୁନ୍ଦର ଭାବରେ ଯେ if you know the Satyanusaran then you have to read Gita. ଯଦି ଆପଣ ସତ୍ୟାନୁସରଣ କରିବେ, ଏଇ ଯେ ଛୋଟ ଛୋଟ 5 ଟଙ୍କା ଆମେ କହୁନୁ, 5 ଟଙ୍କା ବହି ଆମେ ଯାଇକି ଜାଣୁଛୁ, ଏଇ 5 ଟଙ୍କା ବହିରେ କ'ଣ କ'ଣ ଯେ ଅଛି ସାମାନ୍ୟ ମାତ୍ର କଥା, ଏହାକୁ ଯଦି ଜାଣିବାକୁ ହୁଏ first read Gita, then ମାନେ you can know what is what, ଆପଣ ଜାଣିପାରିବେ ତାର ଅର୍ଥ କ'ଣ। ତେଣୁ ଗୀତା କଥା କହନ୍ତି ଯେ ଭୁଜ ନ ଭୁଜ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ଏ ପିତା ଆମେ ଜାଣିଛୁ, ମାନେ ଖାଇବା ପିତା ଲାଗେ, ମୁଁ ଖାଇପାରିବିନି ନା, ସେମିତି ପ୍ରକାର ଗୀତା ପଢ଼ିଲେ କଷ୍ଟ ଲାଗେ, କିନ୍ତୁ ଗୀତା ପଢ଼ିବାକୁ ହିଁ ପଡ଼ିବ। ଆଜି ଯୋଉ ଶ୍ରାଦ୍ଧର କଥା କୁହାହଉଛି, ଯୋଉ ଟୁନା ଭାଇଙ୍କର ଯୋଉ ବାପାଙ୍କ ଶ୍ରାଦ୍ଧର କଥା କହୁଛନ୍ତି, ସେ ଆତ୍ମା ହଉଛି ଅଜର ଆତ୍ମା ମୋର ନିଶ୍ଚିତ, ସେଇ କଥା କହୁଛନ୍ତି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୂପ୍ରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି।
ଯେମିତିଆ ଆମେ ନୂଆ ଲୁଗା ଆଜି ଧଳା ଲୁଗା ପିନ୍ଧୁଛନ୍ତି, ମା ମାନେ ନୂଆ ଲୁଗା ପିନ୍ଧୁଛନ୍ତି, ପୁରୁଣା ହେଲେ ଆମେ କାଢ଼ି ଦେଉଛୁ। ସେଇଭଳିଆ ଭାବରେ ଏ ନଶ୍ୱର ଦେହ, ଏଇ ଆତ୍ମା ଏ ଘଟରୁ ସେ ଘଟ ଯାଏ। କାରଣ ଆତ୍ମାକୁ ହାନି ହୁଏ ନାହିଁ କି ଆତ୍ମାକୁ ମାରି ହୁଏ ନାହିଁ କି ଆତ୍ମାକୁ କାଟି ହୁଏ ନାହିଁ। ନୈନଂ ଛିନ୍ଦତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈବ କ୍ଲେଦୟନ୍ତାପୋ ନ ଶୋଷୟତି ମାରୁତ। ଏ ହେଉଛି କଥା। ତେଣୁ ଆତ୍ମା ଅଜର, ଆତ୍ମା ଅମର। ଏଇ ଆତ୍ମାର କଥା ଯଦି କୁହାଯାଏ ପୁଣ୍ୟପୋଥିରେ ଶ୍ରୀ ଠାକୁର ପ୍ରଥମ କହିଲେ আমি চাই ଶୁଦ୍ଧ ଆତ୍ମା, আমি চাই ଶୁଦ୍ଧ ଆତ୍ମା। ଏଇ ଯେଉଁ ଆତ୍ମାର କଥା କୁହାହେଉଛି ସୁନ୍ଦର ଭାବରେ କଥା। ଏଇ ଯେ ଆତ୍ମା ଯେ କଥା ଶୁଦ୍ଧ ଆତ୍ମା କେମିତି ଭାବିପାରିବେ, ଧର୍ମ ହିଁ ତାହା କରିପାରେ। ଧର୍ମର ଯଦି ଆଖିର କଥାର ଅର୍ଥ କୁହାଯାଏ, ଧର୍ମ ବୋଇଲେ ସମାଜର ଚଳିବା ବିଧି ଯେ ପ୍ରକାର, ସେଇ ମୋକ୍ଷ ଯୋଗରେ ସେଇ ଧର୍ମର ଅର୍ଥ ଯଦି ସଂଜ୍ଞା ଯଦି କୁହାଯାଏ, ଧର୍ମ ବୋଇଲେ ସମାଜର ଚଳିବା ବିଧି ଯେ ପ୍ରକାର। ଏଇ ଯେ ଚଳିବାର ବିଧି କଥା କୁହାହେଇଛି, ସେ ଶ୍ରୀମଦ୍ ଭାଗବତ ଗୀତାର କଥା ହଉଛି। ପରମ ପ୍ରେମ ଶ୍ରୀ ଠାକୁର ସୁନ୍ଦର ଭାବରେ ବଞ୍ଚିବା ବଢ଼ିବାର ମର୍ମ ହିଁ ଧର୍ମ, ବଞ୍ଚିବା ବଢ଼ିବାର ମର୍ମ ହିଁ ଧର୍ମ। କିଭଳି ଭାବରେ ବଞ୍ଚିବେ, କିଭଳି ଭାବରେ ବଢ଼ିବ। ଆଜି ଯେଉଁ ମା ମାନେ ଆସୁଛନ୍ତି, ଭାଦ୍ର ସତ୍ସଙ୍ଗ ହେଇଛି, ଯେଉଁ ଭାଇମାନେ ଆସୁଛନ୍ତି, ଏତେ କଷ୍ଟ ବର୍ଷା ହେଇଛି ତଥାପି ଆସୁଛନ୍ତି। ବଞ୍ଚିବା ବଢ଼ିବାର ରାହ। ଏ ଯେ ସତ୍ସଙ୍ଗ ଆଜି ବସିଛନ୍ତି, ଏ ଯେ ସତ୍ସଙ୍ଗ ଆଜି କରୁଛନ୍ତି, ସତ୍ସଙ୍ଗ is nothing but is a man making centre କହନ୍ତି। ଏହା ଏକ ମଣିଷ ତିଆରି କାରଖାନା। ଏଟା ମଣିଷ କାରଖାନା ତ ମାନେ ଲୁହା ହୁଏ କାରଖାନା, ଦାଦା ଅଛନ୍ତି ଯେଉଁ ଗୁଡ଼ି ଛଡ଼ ଯେଉଁ ଲୁହା କାରଖାନା। କିନ୍ତୁ ଏ ଯେ ସତ୍ସଙ୍ଗରେ ମଣିଷ ତିଆରି କାରଖାନା କ'ଣ, ମଣିଷ ଯଦି କ'ଣ କୁହାଯାଏ, ମଣିଷ କେମିତି ତିଆରି କରାଯାଏ, ଏହା ଯଦି କଥା, ଏହା ଯଦି ସତ୍ୟ, ଏ ସତ୍ସଙ୍ଗର କଥା, ସେଇ ଶ୍ରୀମଦ୍ ଭାଗବତ ଗୀତାର କଥା, ସେଇ ଦ୍ୱାଦଶ ଅଧ୍ୟାୟରେ ବିଭୂତି ଯୋଗରେ କହୁଛନ୍ତି, ଭକ୍ତି ଯୋଗରେ କହୁଛନ୍ତି, ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତୁ ମାମିଚ୍ଛନ୍ତୁଂ ଧନଞ୍ଜୟ ଅଭ୍ୟାସେ ତୁ ସମର୍ଥୋସି ମତ୍କର୍ମ ପରମୋଦ୍ଭବ ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ହେ ପାର୍ଥ, ତୁ ଯଦି ମୋତେ ମନୋଯୋଗ ସହକାରେ ଡାକି ନ ପାରୁଛୁ, ମୋତେ ଅଭ୍ୟାସ ବଳରେ ଡାକ। ଦେଖନ୍ତୁ ମହାଭାରତର କଥା, ଦ୍ୱାପର ଯୁଗର କଥା, ସେ ଶ୍ରୀମଦ୍ ଭାଗବତ ଗୀତାର କଥା। ମୋତେ ଯଦି ତୁ ମନୋଯୋଗ ସହକାରେ ଡାକି ନ ପାରୁଛୁ, ମୋତେ ଅଭ୍ୟାସ ବଳରେ ଡାକ। ଛୋଟ ପିଲାମାନେ ବସିଛନ୍ତି, ମାନେ ଛୋଟ ଛୋଟ ପିଲାମାନେ ବସିଛନ୍ତି, ପଣିକା ହୁଏତ ଶିଖିପାରିବେନି, କିନ୍ତୁ 5 ନା 45 ସଙ୍ଗେ ସଙ୍ଗେ କହିଲେ ଅଭ୍ୟାସ ଥିଲେ କହିପାରିବେ, ଅଭ୍ୟାସର କଥା। ତେଣୁ ଏ ଯେ ଛୋଟ ଛୋଟ ପିଲାମାନଙ୍କ କଥା କୁହାହେଇଛି, ଏ ଯୋଉ ନବକଳିକା କହୁଛନ୍ତି, ଆପଣମାନେ ଯେ ୟଙ୍ଗ ମାସ ଅଛନ୍ତି କହୁଛନ୍ତି, ସେଇ ଯୋଉ ଅଭ୍ୟାସର କଥା, ଯେମିତି ରୀତିକ ଡକ୍ଟର କହନ୍ତି, ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତୁ ଏବଂ ସକାଳ ସନ୍ଧ୍ୟାରେ ବାପାଙ୍କୁ ପ୍ରଣାମ କରନ୍ତୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। କାରଣ ଏଇ ପ୍ରଣାମ ଦିଏ ଭକ୍ତି, ଏଇ ପ୍ରଣାମ ଦିଏ ଶ୍ରଦ୍ଧା, ଏଇ ଆସେ। ତେଣୁ ଏଇଟା କିଣାଯାଏ ନା, ଭକ୍ତି ଶ୍ରଦ୍ଧା କିଣାଯାଏ ନା, ଏଇଭଳି ଭାବରେ ଆସେ, ସେ ଅଭ୍ୟାସ ଯୋଗୁଁ ଆସେ। ଆଉ ତା ଯଦି ତୁ କରି ନ ପାରୁଛୁ, ମୋର ପ୍ରୀତି ପାଇଁ କର୍ମ କର। ସେ ଶ୍ରୀମଦ୍ ଭାଗବତ ଗୀତାର କଥା ଭକ୍ତି ଯୋଗରେ କହୁଛନ୍ତି ଯେ ତୁ ଯଦି ତା ନ କରିପାରୁଛୁ, ମୋ ପ୍ରୀତି ପାଇଁ କର୍ମ କର। ସେ ପ୍ରୀତିର କଥା ଯଦି କୁହାଯାଏ, ନବଧା ଭକ୍ତିର କଥା କୁହାଯାଏ, ଭଜନ, ମନନ, କୀର୍ତ୍ତନ, ସ୍ମରଣ, ସ୍ପନ୍ଦନ, ବନ୍ଦନ, ପୂଜନ, ପରିତ୍ରାଣ, ଭକ୍ତିମଣ ଏବଂ ସମର୍ପଣ, ଆତ୍ମସମର୍ପଣ କଥା, ସେ ନବଧା ଭକ୍ତିର କଥା। ଦେଖନ୍ତୁ ଆଜି ଦାଦାମାନେ ଅଛନ୍ତି, ପୂଜା ଚାଲିଛି, ଦାଦା ଭୋଗ ନିବେଦନ ହେଇଛି, ଭଜନ କୀର୍ତ୍ତନ ଚାଲିଛି, ମାନେ ଭାତୃ ଭାଇମାନଙ୍କର ମିଳନ ହଉଛି, ଭକ୍ତ ଭଗବାନଙ୍କର ମିଳନ ହଉଛି। ଏଇ ହଉଛି ସତ୍ସଙ୍ଗ, ଏଇ ହଉଛି ସତ୍ସଙ୍ଗ। ତାହେଲେ ସତ୍ସଙ୍ଗ is nothing but is the man making centre ଯାହା କୁହାଯାଏ, ଏହା ମଣିଷ ତିଆରି କାରଖାନା ଯାହା କୁହାଯାଏ, ସେ ଶ୍ରୀମଦ୍ ଭାଗବତ ଗୀତାର କଥା, ଏଇ ସତ୍ସଙ୍ଗର କଥା କୁହାଯାଏ। ଅତି ସୁନ୍ଦର ଭାବରେ କଥା କୁହାଯାଏ। ଠାକୁର କହିଛନ୍ତି, ଅତି ସାଧାରଣ ଭାବରେ କହିଛନ୍ତି ସେ କଥା। ସେ ତାଙ୍କର ଯୋଉ ଏଇ ଭାଦ୍ର ମାସ ସତ୍ସଙ୍ଗର କଥା, ଜନ୍ମ ଲୀଳାର କଥା ସମସ୍ତେ ସେଟା ଜାଣିଛନ୍ତି। ମୁଁ ଯେ କହିବି, ମୁଁ ଆପଣମାନେ ଶୁଣିବେ ସେ କଥା ନୁହେଁ, ସମସ୍ତେ ସେଟା ଜାଣିଛନ୍ତି ସେ ଜନ୍ମ ଲୀଳାର କଥା। ଯାହା ବି ହଉ, ଏଇ ଭାଦ୍ର ସତ୍ସଙ୍ଗରେ, ଭାଦ୍ର ମାସରେ ଯେ ଚାଲିଛି, ସପ୍ତମ ଦିନ ଚାଲିଛି, ଏଇ ଜନ୍ମ ଲୀଳାର କଥା କୁହାଯାଏ। ଯେତେବେଳେ ମାତା ମନମୋହିନୀ ଦେବୀ ସେଇ ତାଙ୍କ ବାପା ଘରେ ରହୁଛନ୍ତି, କୃଷ୍ଣ ସୁନ୍ଦରୀ ମା ଅଛନ୍ତି, ତାଙ୍କ ପରେ ସେ ଯେତେବେଳେ ଜନ୍ମ ମାନେ ସେଠି ରହିଛନ୍ତି, ସେଠି ସେ ଗର୍ଭସ୍ଥ ହେଇଛନ୍ତି। ଏଇ ଗର୍ଭସ୍ଥ ସମୟରେ ଜଟାଜୁଟଧାରୀ ସନ୍ନ୍ୟାସୀ ଯେ ଯାଇ ପହଞ୍ଚୁଛନ୍ତି, ତାଙ୍କ ଘରେ ପହଞ୍ଚୁଛନ୍ତି, ମା ମନମୋହିନୀ ମା ଭିତରେ ଅଛନ୍ତି, କୃଷ୍ଣ ସୁନ୍ଦରୀ ମା ବାହାରକୁ ଆସୁଛନ୍ତି। ସେ ହାତ ଯୋଡ଼ି ମାଗୁଛନ୍ତି, ଭିକ୍ଷା ଟିକେ ମୋତେ ଭିକ୍ଷା ମିଳୁ, ଭିକ୍ଷା ମିଳୁ। ଯେତେବେଳେ ଭିକ୍ଷା ମିଳୁ କହିଛନ୍ତି, ନିଶ୍ଚିତ କଥା ଯେ ବ୍ରାହ୍ମଣ ଆସୁଛନ୍ତି, ତାଙ୍କୁ ଭିକ୍ଷା ଦିଆଯିବ। କୃଷ୍ଣ ସୁନ୍ଦରୀ ମା ଭିକ୍ଷା ନେଇ ଦେଇଛନ୍ତି। ସେଟା ଯାଇ କହୁଛନ୍ତି, ମା ମୁଁ ଆପଣଙ୍କ ହାତରୁ ମୁଁ ଭିକ୍ଷା ନେବିନି। ଆରେ ମୋ ହାତରୁ ଭିକ୍ଷା ନେଇ ସେ ଶଙ୍କା ହେଇଯାଇଛି, ଭିତରେ ମୋ ଝିଅ ଅଛି, ଆଉ ତ କେହି ନାହାନ୍ତି ନା, ମୁଁ ସେଇ ଯୋଉ ଆପଣଙ୍କ ଘରେ ଯୋଉ ଝିଅ ଅଛି ମୁଁ ତାଙ୍କରି ପାଖରୁ ଭିକ୍ଷା ନେବି। ସେ ଟିକେ ଶଙ୍କି ଯାଇଛନ୍ତି, ମୋର ଝିଅ, ତାଙ୍କ ଝିଅ ଅଛି, ମୋର କ'ଣ ଗର୍ଭସ୍ଥ ଅଛି, ଗର୍ଭସ୍ଥ ଝିଅ ହୁଏତ ବାହାରକୁ ଦାଦାମାନେ ଜାଣିଛନ୍ତି, ମା ମାନେ ଜାଣିଛନ୍ତି, ବାହାରକୁ ଯିବା ହୁଏ ନାହିଁ, କିଏ ଜଟାଜୁଟ ସନ୍ନ୍ୟାସ ଅଛନ୍ତି, କ'ଣ କ'ଣ ହେଇଯିବ, କି ଡରିଯିବ, ଏଇଭଳି ଭାବରେ ସେ ବାରଣ କରିଛନ୍ତି। ସେ କହିଛନ୍ତି ନା, ହାତ ଯୋଡ଼ି ଅନୁରୋଧ କରିଛନ୍ତି, ସେ ମାଆଙ୍କ ପାଖରୁ ଭିକ୍ଷା ନେବି। ଯେତେବେଳେ ମାଙ୍କ ପାଖରୁ, ସେଇ ମନମୋହିନୀ ଦେବୀ ପାଖରୁ ଭିକ୍ଷା ନେବାକୁ ଆସିଛନ୍ତି। ସେ ଭିକ୍ଷା ଥାଳ ଧରି ରହିଛନ୍ତି। ଭିକ୍ଷା ଥାଳ ଧରି ଯେତେବେଳେ ଯେ ସେ ଯେତେବେଳେ ଭିକ୍ଷା ଦଉଛନ୍ତି, ସେ ଷଷ୍ଟାଙ୍ଗ ପ୍ରଣାମ କଥା ଗୋଟେ ଅଷ୍ଟାଙ୍ଗ ପ୍ରଣାମ ହେଇଯାଇଛନ୍ତି ଜଟାଜୁଟରେ ସନ୍ନ୍ୟାସୀ। ଯେତେବେଳେ ସେଇ ମାତା ମନମୋହିନୀଙ୍କ ପାଦ ଯୁଗଳରେ ଅଷ୍ଟାଙ୍ଗ ପ୍ରଣାମ ହେଇଯାଉଛନ୍ତି, ମା କୃଷ୍ଣ ସୁନ୍ଦରୀ ମା କହୁଛନ୍ତି ଯେ ତମେ କ'ଣ କଲ, କ'ଣ କଲ ସନ୍ନ୍ୟାସୀ, ତମେ କ'ଣ କଲ? ତମେ ସେଇ ମାନେ ମୋ ଗୃହକୁ ଆସିକି ମତେ ଅପମାନ କରିଦେଲ। କାହିଁକି ଅପମାନ କରିଦେଲ? ମୁଁ ତୁମକୁ ଅପମାନ କରିନି, ମୁଁ ତମକୁ ପ୍ରଣାମ କରିନି, ମୁଁ ପ୍ରଣାମ କରି ସେ ସଚୀ ମାତାଙ୍କୁ। ସେଇ ପୂର୍ବ ଜନ୍ମର କଥା। ମୁଁ ଯେ ମାତା ମନମୋହିନୀ ଯାହାକୁ ମୁଁ ପ୍ରଣାମ କରୁଛି, ତାଙ୍କ ଗର୍ଭରୁ ସୃଷ୍ଟିକର୍ତ୍ତା ଆସିବେ, ତାଙ୍କ ଗର୍ଭରୁ ସେ ଯେ ଆସିବେ ଏ ସଂସାରକୁ ଆଲୋକ ଦେଖେଇବେ। ହଠାତ୍ କିନା କଥା ଜଟାଜୁଟରେ ସନ୍ନ୍ୟାସୀ ଏମିତି କଥା କହୁଛନ୍ତି ଏବଂ ତା ଭିତରେ କହିଲେ, ଏବଂ ଆଉ ଗୋଟେ ଶୋକ କଥା ବି ଅଛି, ଆପଣଙ୍କର ଯୋଉ ଘରେ ଯୋଉ ସନ୍ତାନ ଅଛନ୍ତି ସେ ସନ୍ତାନ ମଧ୍ୟ ନଷ୍ଟ ହେଇଯିବ। ଏପଟେ ଦୁଃଖର ଝଡ଼, ଏପଟେ ସୁଖର ସନ୍ଧାନ। ସେଇଭଳି କୃଷ୍ଣ ସୁନ୍ଦରୀ ମା ସେଇ ଦୁଃଖ ଆଉ ସୁଖକୁ ସମାନ ଭାବରେ ସମତୁଲ ଭାବରେ ରଖିଛନ୍ତି। ଯେତେବେଳେ ସମୟ ହେଇଛି, ତାଙ୍କର ପୁତ୍ର କାଳ ହେଇଯାଇଛନ୍ତି। ତାପରେ ଯେତେବେଳେ ସମୟ ହେଇଛି, 8 ମାସ 9 ମାସ ପରେ ଯେତେବେଳେ ଜନ୍ମ ମାନେ ଗର୍ଭ ଯନ୍ତ୍ରଣା ହେଇଛି, 10 ମାସ 10 ଦିନରେ ପିଲା ଜନ୍ମ ହୁଅନ୍ତି, କିନ୍ତୁ ଠାକୁର 12 ମାସରେ ଜନ୍ମ ଦିଅନ୍ତି। ମା ମାନେ ଜାଣିଛନ୍ତି, 10 ମାସ 10 ଦିନେ, 10 ମାସ 10 ଦିনে ছেলে জন্ম হয়, আবার 12 মাসে জন্ম নিলেন ঠাকুর দয়াময়। 10 মাস 10 দিনে ছেলে জন্ম হয়, আবার 12 মাসে জন্ম নিলেন ঠাকুর দয়াময়। ତେଣୁ ସମସ୍ତେ ଜାଣିଛନ୍ତି 10 ମାସ 10 ଦିନରେ ছেলে ଜନ୍ମ ହୁଅନ୍ତି, କିନ୍ତୁ ଠାକୁର ଜନ୍ମ ହେଇଛନ୍ତି 12 ମାସରେ ଜନ୍ମ। ଏଇ ହେଉଛି ଜନ୍ମ ସିଦ୍ଧର କଥା। ଏ ହେଉଛନ୍ତି ଅବାକ ମାନସ ଗୋଚର। ସେ ହେଉଛନ୍ତି ତାଙ୍କର ଲୀଳା ରହସ୍ୟମୟ, ତାଙ୍କର ଜନ୍ମ ରହସ୍ୟମୟ, ତାଙ୍କର ଚାଲି ରହସ୍ୟମୟ, ତାଙ୍କର ଲୀଳା ରହସ୍ୟମୟ। ସେଇପାଇଁ ସେ ହେଉଛନ୍ତି ଯେ ଅବାକ ମାନସ ଗୋଚର। ସେ 12 ମାସରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ 10 ମାସ ଭିତରେ ଯେ ଜନ୍ମଗ୍ରହଣ କରିନାହାନ୍ତି, ମା ମାନେ ସେ ତାଙ୍କର ସାହି ପଡ଼ିଶାର ମା ମାନେ ତାଙ୍କୁ କୂଟ କଥା କହୁଥିଲେ, କାହିଁକି ନା ହୁଏତ ସେ ମନମୋହିନୀ ଗର୍ଭରେ ହୁଏତ କିଛି ନାହିଁ। ପ୍ରାୟ ପ୍ରାଣ ଭରି ସେଇ ସମୟ ଯେ 10 ମାସରୁ 12 ମାସ ପର୍ଯ୍ୟନ୍ତ ସେଇ ମାଧବ ପାଖରେ ବାରମ୍ବାର ବାରମ୍ବାର ସେ ପ୍ରଣାମ କରୁଛନ୍ତି, ବାରମ୍ବାର ପ୍ରତ୍ୟେକ ଦିନ ସେ ସେଇ ତାଙ୍କର ଦୁଃଖର ବେଦନା ଜଳୁଛନ୍ତି। ଯେତେବେଳେ ସେଇ ଯେ ଭାଦ୍ର ଶୁକ୍ଳ ପକ୍ଷ 30 ଯୋଉ ନବମୀ ତାଳ ନବମୀ ତିଥିରେ ଯେ ଜନ୍ମଗ୍ରହଣ କରୁଛନ୍ତି, ଯେତେବେଳେ କଷ୍ଟ ଚତୁର୍ଥ ପ୍ରହରରେ କଷ୍ଟ ଆସିଛି, ଧାଇ ମା ଯାଇଛନ୍ତି ସେଇ ମାନେ ସୂତିକା ଗୃହକୁ ଯାଇଛନ୍ତି, ମା ଅଛନ୍ତି, କଷ୍ଟ ପାଇବା ଆଗରୁ ଶୋଇ ଯାଇଛନ୍ତି ଏବଂ ଧାଇ ମା ବି ଶୋଇ ଯାଇଛନ୍ତି। ନିଦ ଯେତେବେଳେ ଭାଙ୍ଗିଛି, ସେ ଖିଲି ଖିଲି କରି ସେଇ ଛୋଟ ଛୋଟ ଯେ ନବଜାତକ ସନ୍ତାନ ସେ ଛୋଟ ଛୋଟ ହସୁଛି। ସମସ୍ତେ ଜାଣନ୍ତି, ମା ମାନେ ଅଛନ୍ତି ଯେ ଜନ୍ମ ହେଲା ପରେ ସନ୍ତାନ କାନ୍ଦେ, କିନ୍ତୁ ସେ କାନ୍ଦି ନାହାନ୍ତି। କାନ୍ଦେ ନା କାନ୍ଦେ ନା କାନ୍ଦେ ନା କାନ୍ଦେ ନା ଚତୁର୍ଦିଗ ଚେ ଦେଖି, କାନ୍ଦେ ନା କାନ୍ଦେ ନା ଚତୁର୍ଦିଗ ଚେ ଦେଖି, କାନ୍ଦେ ନା କାନ୍ଦେ ନା କାନ୍ଦେ ନା କାନ୍ଦେ ନା କାନ୍ଦେ ନା କାନ୍ଦେ ନା ଚତୁର୍ଦିଗ ଚେ ଦେଖି, କାନ୍ଦେ ନା କାନ୍ଦେ ନା। ସେ କଣ କରିଥିଲେ? ସେ କାନ୍ଦି ନଥିଲେ, ସେ ଚତୁର୍ଦିଗ ଚାହିଁ ଯାଇ ସେ ସମସ୍ତଙ୍କୁ ଚାହୁଁଛନ୍ତି। ଆରେ କଣ ସେ ଚାହୁଁଛନ୍ତି? ଛୋଟ ଛୋଟ ପିଲା ନବଜାତକ ସନ୍ତାନ ସେ ଚାହୁଁଛନ୍ତି। ସେ କଣ କରୁଛନ୍ତି? ମିଠି ମିଠି କରି ହସୁଛନ୍ତି। হাসিতে লাগিল, হাসিতে লাগিল, হাসিতে লাগিল, হাসিতে লাগিল, ମିଠି ମିଠି ନବ ଶିଶୁ হাসিতে লাগিল, ମିଠି ମିଠି ହସେ ଶିଶୁ হাসিতে লাগিল। ସେ କଣ କହିଲେ? ସେ ହସୁଛନ୍ତି। ପିଲା ଜନ୍ମ ହେଲା ପରେ ମା କାନ୍ଦେ, ପିଲାମାନେ କାନ୍ଦନ୍ତି, କିନ୍ତୁ ସେ ହସୁଛନ୍ତି। যদি বের হতে লাগিল, বের হতে লাগিল, বের হতে লাগিল, বের হতে লাগিল, যদি বের হতে লাগিল অঙ্গ জ্যোতি, যদি বের হতে লাগিল କଣ ତାଙ୍କ ସେଇ କୋମଳ ଅଙ୍ଗରୁ ସେ ଜ୍ୟୋତି ବାହାରୁଛି। ଯେତେବେଳେ ଜ୍ୟୋତି ବାହାରୁଛି, ସେ ପଦ୍ମା ତୀରରେ ଧୀବରମାନେ ଆସନ୍ତି, ସେ ଦୌଡ଼ି ଆସନ୍ତି। ଯେତେବେଳେ ଦୌଡ଼ି ଆସନ୍ତି, ଦେଖୁଛନ୍ତି କଣ ସେ ବାହାରୁଛି, ମାନେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଅଛନ୍ତି ଯେ କୃଷ୍ଣ ସୁନ୍ଦରୀ ମାଙ୍କ ଘରେ କଣ କଣ ଜ୍ୟୋତି ବାହାରି ଅଛନ୍ତି। ସେ କହୁଛନ୍ତି ନାଇଁ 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 ନାଇଁ, ସେ ଜ୍ୟୋତି ଜ୍ୟୋତି ନାଇଁ ଗୋ ଜ୍ୟୋତି ନାଇଁ, ଜ୍ୟୋତି ନାଇଁ, ଜ୍ୟୋତି ନାଇଁ ଗୋ ଜ୍ୟୋତି ନାଇଁ, ଜ୍ୟୋତି ନାଇଁ ଗୋ জ্যোতি নাই, মর্মহীন ছেলে হয় জ্যোতি নাই জ্যোতি নাই, মর্মহীন ছেলে হয় জ্যোতি নাই জ্যোতি নাই। জ্যোতি ବାହାରୁ ନାହିଁ, ନିଆଁ ପିଣ୍ଡୁଳ ବାହାରୁନି, ମନମୋହିନୀର ପୁତ୍ର ସନ୍ତାନ ହେଇଛି, ସେ ସେଇଥିପାଇଁ ସେ ଜ୍ୟୋତି ବାହାରୁଛି। ଯେତେବେଳେ ସେ ଜ୍ୟୋତି ବାହାରିଛି, ଯୋଉ ମା ମାନେ ଯୋଉ ସାହି ପଡ଼ିଶାର ମା ମାନେ ତାଙ୍କୁ ମାନେ ଦଉଥିଲେ, ମାନେ ତାଙ୍କୁ କୂଟ କଥା କହୁଥିଲେ, ସେମାନେ ଦୌଡ଼ି ଆସୁଛନ୍ତି। ଦୌଡ଼ି ଆସି ଯେତେବେଳେ ଦେଖୁଛନ୍ତି ନବଜାତ ସନ୍ତାନ ଗୌର ବର୍ଣ୍ଣ, ସୁନ୍ଦର ସୁନ୍ଦର ଖେଳି ଖେଳି ହସୁଛନ୍ତି, ମିଠି ମିଠି ଭାବରେ ସମସ୍ତଙ୍କୁ ଅନେଇଛନ୍ତି। ଏଇଭଳିଆ ଭାବରେ ଯେତେବେଳେ ଦେଖୁଛନ୍ତି, ସେ କହୁଛନ୍ତି ଯେ ଚାନ୍ଦର କିନ୍ତୁ କଳଙ୍କ ଅଛି, କିନ୍ତୁ ଏଇ ଯୋଉ ନବସନ୍ତାନ ଜାତ ହୋଇଛି ତାଙ୍କର କଳଙ୍କ ନାହିଁ। ଏ ଚାନ୍ଦେ କଳଙ୍କ আছে সর্বজন জানে, এ চান্দে কলঙ্ক নাই জগত নয়নে, ହୋ ଏ ଚାନ୍ଦେ କଳଙ୍କ ନାହିଁ ଜଗତ ନୟନେ, ଏ ଚାନ୍ଦେ କଳଙ୍କ নাই ଗୋ, ଏ ଚାନ୍ଦେ କଳଙ୍କ নাই ଗୋ, ଏ ଚାନ୍ଦେ କଳଙ୍କ ହି, ଏ ଚାନ୍ଦେ କଳଙ୍କ নাই ଗୋ, ଏ ଚାନ୍ଦେ କଳଙ୍କ ହି, ଏ ଚାନ୍ଦେ କଳଙ୍କ নাই ଗୋ। ଯେ ଚାନ୍ଦର ମଧ୍ୟ କଳଙ୍କ ଅଛି, ଏଇ ଯେ ନବଜାତକ ଶିଶୁ ଜନ୍ମ ହୋଇଛନ୍ତି, ଏ ଶିଶୁର କଳଙ୍କ ନାହିଁ। ଇଏ ହେଉଛନ୍ତି ଅବାଙ୍ଗ ମାନସ ଗୋଚର, ଏ ହେଉଛନ୍ତି ଜନ୍ମ ସିଦ୍ଧର କଥା। ଏଇ ମାନେ ଜନ୍ମ ସିଦ୍ଧ କଥା କୁହାହଉଛି, ଏ ହେଉଛି ତାଙ୍କର। ତେଣୁ ଛୋଟ ଛୋଟ ପିଲା ଯେତେବେଳେ ଜନ୍ମ ହେଇଛନ୍ତି, ହସିଛନ୍ତି, ଏଇ ଯେଉଁ ତାଙ୍କର ପିଲାଟି କାଳର କଥା ଏବଂ ଯେତେବେଳେ ସେ ଜନ୍ମ ହେଇଛନ୍ତି ବହୁତ ସମସ୍ତେ ଜାଣିଛନ୍ତି। ଗୋଟେ ମାତ୍ର କଥା କହିବି, ଯେତେବେଳେ 9-10 ବର୍ଷ ଶିଶୁ ହେଇଛନ୍ତି, ଯେ ଉମେଶ ଚନ୍ଦ୍ର ଲାହିଡ଼ି ତାଙ୍କର ମଉସା ପିଉସାର ପୁଅ ମନମୋହିନୀ ଦେବୀଙ୍କର ତାଙ୍କ ଘରକୁ ସେ ଯାଇଛନ୍ତି। ପିଲା ବାଳକ ଅନୁକୂଳ 9 ବର୍ଷ 10 ବର୍ଷର ପିଲାଙ୍କୁ ନେଇ ଯାଇଛନ୍ତି। ଯେମିତି ଛୋଟ ଛୋଟ ପିଲାମାନେ ଆସନ୍ତି, ଯେତେବେଳେ ପିଲାମାନେ ଆସନ୍ତି, ସେ ହେଉଛନ୍ତି ମାଧବ ଭକ୍ତ ଉମେଶ ଚନ୍ଦ୍ର ଲାହିଡ଼ି, ପ୍ରଧାନ ବ୍ରାହ୍ମଣ ଅଛନ୍ତି, ଗାଁରେ ବ୍ରାହ୍ମଣ ଅଛନ୍ତି, ମାଧବ ଭକ୍ତ। ସେ ମାଧବ ପୂଜା କରନ୍ତି। ମାଧବ ପୂଜା କରିସାରିଲା ପରେ ସେ ଯାହା ଖାଇବା ଖାଆନ୍ତି। ଯେତେବେଳେ ସକାଳର କଥା, ଛୋଟ ବାଳକ ଅନୁକୂଳ ବୁଲାବୁଲି କରୁଛନ୍ତି, ଏହି ସମୟରେ ମାଧବ ପୂଜା କରିବାକୁ ଯାଇଛନ୍ତି ସେଇ ଉମେଶ ଚନ୍ଦ୍ର ଲାହିଡ଼ି ପ୍ରସିଦ୍ଧ ବ୍ରାହ୍ମଣ। ଯେତେବେଳେ ଘର ଭିତରେ ଧ୍ୟାନମଗ୍ନ ହେଉଛନ୍ତି, ମାଧବ ପୂଜା କରୁଛନ୍ତି, ଆଖି ବନ୍ଦ କରିଛନ୍ତି, ଧ୍ୟାନ ଯେତେବେଳେ ହେଇଛନ୍ତି, ସେ ପୂଜା କରିବା ଯେତେବେଳେ ଧ୍ୟାନ ମଧ୍ୟ ତାଙ୍କ ଧ୍ୟାନ ଭଙ୍ଗ ହେଇଛି। କାହିଁକି ନା ଯେଉଁ ପିତ୍ତଳର ମୂର୍ତ୍ତି ଅଛି ସେ ଗଡ଼ଗଡ଼ି ଯାଇଛି ଏବଂ କିଏ ଜଣେ ପଶି ଯାଇକି କ'ଣ କ'ଣ ନଷ୍ଟ କରୁଛି ବୋଲି ସେ ତାଙ୍କର ଜାଣିପାରିଲେ। ଯେତେବେଳେ ସେ ଆଖି ଖୋଲି ଦେଇଛନ୍ତି, ସେ ସେଇ ଛୋଟ ବାଳକ ଅନୁକୂଳ ସେ କ'ଣ କରିଛନ୍ତି ଯେ ସେ ପିତ୍ତଳ ମୂର୍ତ୍ତିକୁ ଗଳେଇ ଦେଇଛନ୍ତି ଏବଂ ସେଠି ଯାଇ ସେ ବସିକି ସେ ମିଠି ମିଠି କରି ଭୋଗ ଖାଇ ଦେଉଛନ୍ତି। ଯେତେବେଳେ ଏହା ଦେଖିଛନ୍ତି, ଲାଗି ଯାଇଛନ୍ତି ଉମେଶ ଚନ୍ଦ୍ର ଲାହିଡ଼ି ଯାଇଛନ୍ତି, ଆରେ ମନୁ ଦେଖେ ଯାଅ, ଦେଖେ ଯାଅ, ତୁମର ছেলে କ'ଣ କରୁଛନ୍ତି। ହଠାତ୍ କିନା ସେ ଯେତେବେଳେ ରାଗି ଯାଇଛନ୍ତି, ମା ମନମୋହିନୀ ଦେବୀ ଆସନ୍ତି, କ'ଣ କଲ ତୁମେ, କ'ଣ କଲ, ଆରେ ଅନୁକୂଳ ତୁ କ'ଣ କଲୁ? ନା ମା, আমি সব খেয়ে ଦେଇଛେ, আমি সব খেয়ে ଦେଇଛେ, ଯାହା ଦିଆ ହେଇଥିଲା ମୁଁ ସବୁ ଖାଇ ଦେଇଛି, আমি କିଛି ନଷ୍ଟ କରିନା। ହଠାତ୍ କିନା ଆରେ ତୁ କ'ଣ ଏତେ ନଷ୍ଟ, ତୁ ଦୁଷ୍ଟ ବାଳକ, ତୁ କ'ଣ ଏମିତି ସବୁ ଖାଇଦେଲୁ, ଭୋଗ କ'ଣ ଖାଇଦେଲୁ, ଠାକୁରଙ୍କ ଭୋଗ? ହଠାତ୍ ତାଙ୍କୁ ନେଇଯାଇଛନ୍ତି, ବାରଣ କରିଛନ୍ତି ତାଙ୍କୁ, ବାରଣ ଆଉ ଯେମିତି ନ ଆସିବୁ ଏମିତି ଭାବରେ ସେ ଅନୁରୋଧ କରିଛନ୍ତି। ମାତା ମନମୋହିନୀ ଦେବୀ ଅନୁରୋଧ କରିଛନ୍ତି ଏବଂ ସେ ପୁଣି ସେ ପୂଜା ସଜ କରିଛନ୍ତି। ସେ ପୂଜା ତାଙ୍କର ସେ ଉମେଶ ଚନ୍ଦ୍ର ଲାହିଡ଼ି କରୁଛନ୍ତି। ପୁଣି ଯେତେବେଳେ ପୂଜା କରନ୍ତି, ପୁଣି ସେଇ ଅବସ୍ଥା। ଯେତେବେଳେ ଧ୍ୟାନମଗ୍ନ ସେ ହେଇଛନ୍ତି, ସେ ପୁଣି ପିତ୍ତଳର ମୂର୍ତ୍ତି ଗଳି ଯାଇଛି ଏବଂ ସେ ପୁଣି ସେ ଭୋଗ ଖାଉଛନ୍ତି। ଏହା ଦେଖି ଚମକି ପଡ଼ିଛନ୍ତି ଏବଂ ସେ ବାରଣ କରୁଛନ୍ତି ମାନେ ମନେ ମନେ, ଆରେ ମନୁ ନେଇଯାଅ, ନେଇଯାଅ, ତୁମ ଭୋଗ ନେଇଯାଅ। ଯେତେବେଳେ ନେଇଯିବା ଭିତରେ କହିଛନ୍ତି, ଚାଲ ଦୁଷ୍ଟ ବାଳକ। ଯେତେବେଳେ ନେଇଯିବା ଭିତରେ ଯାଇକି କହିଛନ୍ତି ଏବଂ ତାକୁ ଚଟକଣଟେ ଦେଇଛନ୍ତି, ମା ତ ମୋତେ ମାରିଲ। ମାରେ ମାମୁଁ ତ ମୋତେ ବାରମ୍ବାର ଡାକୁଛନ୍ତି, ସେ ଡାକୁଛନ୍ତି ଯୋଗୁଁ ମୁଁ ଆସିଛି, ସେ ବାରମ୍ବାର ଡାକୁଛନ୍ତି, ମୁଁ ତେଣୁ ଭୋଗ ଖାଇଲି, ମୋତେ କାହିଁକି ମାରୁଛ ତମେ? ଯେତେବେଳେ ଦୁଷ୍ଟ ବାଳକ ସେ କିଛି ଜାଣିପାରୁନି ଏବଂ ସେ ଯେତେବେଳେ ମା ନେଇଯାଇଛନ୍ତି ଏବଂ ତାଙ୍କୁ କହିଛନ୍ତି, ଦାରୱାନ ଯେ ଅଛନ୍ତି ମାନେ ସେମିତି ରଖ ତାଙ୍କୁ, ଯେମିତି ଆକଟ করে ଆଉ ଯେମିତି ସେ ନ ଆସନ୍ତି, ଆଉ ସେମିତି ନଷ୍ଟ କରନ୍ତୁ। ତାପରେ ସେ ଅନୁରୋଧ କରିଛନ୍ତି ଯେ ମୁଁ ତୁମକୁ ସେ ଫୁଲ ଭୋଗ ଫୋଗ ନିବେଦନ କରୁଛି, ତମେ ଆଉ ଥରେ ପୂଜା କର। ଯେତେବେଳେ ଦ୍ୱିତୀୟ ଥର ହେଇଯାଇଛି, ପ୍ରାଣ ବଳି ଦେଖୁଛନ୍ତି, ସେ ଜାଣୁଛନ୍ତି ଯେ ମୋର ଆଜି ପୂଜା ଭଙ୍ଗ ହେଇଗଲା, ମୋର ଆଜି ପୂଜା ନଷ୍ଟ ହେଇଗଲା। କାହିଁକିନା ପ୍ରସିଦ୍ଧ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ ସେ ପୁଣି ଯେତେବେଳେ ପୂଜା କରୁଛନ୍ତି, ସେ କହୁଛନ୍ତି, ଏସୋ ଏସୋ ମାଧବ କୃଷ୍ଣ ଗୋପାଳ, ଏସୋ ଗିରିଧାରୀ ଯଶୋଦା ଦୁଲାଲ, ଏସୋ ଏସୋ ମାଧବ କୃଷ୍ଣ ଗୋପାଳ, ହେ ମାଧବ, ତୁମେ ମୁଁ ଦୁଇଥର ପୂଜା ନଷ୍ଟ ହେଇଗଲାଣି, ତୁମେ ପ୍ରଭୁ ମୋତେ କ୍ଷମା ଦିଅ, କ୍ଷମା ଦିଅ। ଯେନ୍ତା ସେ ତୃତୀୟ ଥର ପୂଜା କରୁଛନ୍ତି, ଏଇ ସମୟରେ ବି ସେଇ ଅବସ୍ଥା, ସେଇ ପିତ୍ତଳ ମୂର୍ତ୍ତି ଗଳି ଯାଇଛି ଏବଂ ସେ ଠେଲି ଠେଲି ଆସି ସେ ଭୋଗ ସେଇ ଯେ ବାଳକ ଛୋଟ ଛୋଟ ଅନୁକୂଳ ଆସି କହୁଛନ୍ତି, ରାଗି ଯାଇଛନ୍ତି। ମୁଁ କହିଥିଲି ସେ ଦାରୁଆନକୁ କହିଥିଲି ସେ ତାଙ୍କୁ ନିବେଦନ କରିବା ପାଇଁ, ତାକୁ ଆକଟ କରିବା ପାଇଁ, କାହିଁକି ତୁମେ ଛାଡ଼ିଲ? ଯେତେବେଳେ ମାତା ମନମୋହିନୀ ଦେବୀ ପୁଣି ବଳିଆ ଯେତେବେଳେ ଯୋଉ ଚିତ୍କାର କରିଛନ୍ତି ତାଙ୍କର ସେଇ ଉମେଶ ଚନ୍ଦ୍ର ଲାହାଡ଼ି, ସେ ପୁଣି ମାତା ମନମୋହିନୀ ଦେବୀ ଆସୁଛନ୍ତି। ସେ ଆସିବା ଭିତରେ ସେ କହୁଛନ୍ତି, ନା ନା, ମୁଁ ତ ଏବେ ଆସିନି। ସେ ପୁଣି ବାଳକ ଅନୁକୂଳ ଏପଟେ ସେପଟେ ସେ ସେତେବେଳେ ସେପଟେ ଯେତେବେଳେ ଅଛନ୍ତି, ସେ କହୁଛନ୍ତି ନା, ଦାରୁଣ କହୁଛନ୍ତି ନା, ମୋ ପାଖରେ। ହଠାତ୍ କିନା ଚମକି ପଡ଼ିଛନ୍ତି। ଏତେ ବର୍ଷର ତପସ୍ୟା, ଏତେ ବର୍ଷର ସେ ଯୋଗୀ ଶ୍ରେଷ୍ଠ ବ୍ରାହ୍ମଣ ଯେତେବେଳେ ଦେଖୁଛନ୍ତି, ଆରେ ସେଠାରେ ବାଳକ ଅନୁକୂଳ, ଏଠାରେ ବାଳକ ଅନୁକୂଳ, କିଏ ସେ ବାଳକ ଅନୁକୂଳ ଉଠେଇ ନେଇଛନ୍ତି। ଉମେଶ ଚନ୍ଦ୍ର ଲାହିଡ଼ି ପ୍ରଧାନ ବ୍ରାହ୍ମଣ, ସେ ଯେତେବେଳେ ବ୍ରାହ୍ମଣ ମାନେ ପ୍ରଧାନ ବ୍ୟକ୍ତିମାନେ ଯେତେବେଳେ ଧରନ୍ତି, ଯାହା ଯାହା କହନ୍ତି, ଆମର ମାନେ ସମାଜରେ ଯେମିତି ପ୍ରଧାନ ବ୍ୟକ୍ତି କଲେ ତାଙ୍କ କଥା ସବୁ ଅନ୍ୟମାନେ ଶୁଣନ୍ତି। ସେତେବେଳେ ସେ କହୁଛନ୍ତି, ଆରେ ଦେଖେ ଯାଅ, ଦେଖେ ଯାଅ ନଗରବାସୀ, ଦେଖେ ଯାଅ, ମୁଁ ଆଜି ମୋର ମାଧବକୁ ପାଇଯାଇଛି। କହିବାର କଥା ବାଳକ ଅନୁକୂଳ 10-11 ବର୍ଷର କଥା, ସେଇ ଯେ କଥା, ସେଇ ମୁଁ ସେ ମୋର ଆଜି ମାଧବକୁ ପାଇଯାଇଛି। ହଠାତ୍ କିନା କହୁଛନ୍ତି, ଗାଁକୁ ଦୌଡ଼ି ଆସୁଛନ୍ତି, ରାସ୍ତାକୁ ଦୌଡ଼ି ଆସୁଛନ୍ତି, କ'ଣ ସେ ମାଧବକୁ ପାଇଲେ? ବାଳକ ଅନୁକୂଳ କୁଣ୍ଢେଇ ଧରିଛନ୍ତି, ମୁଁ ପାଇଯାଇଛି ମୋର। ଆରେ ଦେଖେ ଯାଅ, ଦେଖେ ଯାଅ ନଗରବାସୀ, ମୁଁ ଆଜି ମୋର ମାଧବକୁ ପାଇଯାଇଛି। ସେଇଭଳି ଭାବରେ ସେ କାନ୍ଦୁଛନ୍ତି। ଏଇ କାନ୍ଦିବା ଭିତରେ କହୁଛନ୍ତି, ସେ ହେଉଛନ୍ତି ସେଇ ବାଳକ ଅନୁକୂଳର କଥା। ସେଇ ପ୍ରତ୍ୟେକ ତାଙ୍କର କଥା, ତାଙ୍କର ଚାଲି, ତାଙ୍କର ଚଳଣି, ଏଇ ହେଉଛି ଅବାଙ୍ଗ ମାନସ ଗୋଚର। ଏଇଭଳି ଭାବରେ ସେ ଜନ୍ମସିଦ୍ଧର କଥା କହୁଛନ୍ତି। ତେଣୁ ଯେତେବେଳେ ଆସିଛନ୍ତି ଏବଂ ଏଇ ଯୋଉ ନରନାରୀକୁ ଦେଖିଛନ୍ତି, ସେ ଜନ୍ମର କଥା ଯଦି କୁହାଯାଏ, ତାଙ୍କର ପ୍ରତ୍ୟେକ କଥା ଯଦି କୁହାଯାଏ, ତାଙ୍କର ଚାଲି ଚଳଣି ଅତି ସୁନ୍ଦର ଭାବରେ କଥା ହେଉଛି ସେଇ ଶ୍ରୀମଦ୍ ଭାଗବତ ଗୀତାର କଥା କୁହାଯାଏ। ଯେତେବେଳେ ଏଇ ଯେ ଋତ୍ୱିକ ଦେବତାମାନେ କହନ୍ତି, ଏଇ ଯେ ନାମ ଯଜ୍ଞର କଥା କୁହନ୍ତି, ନାମ ଯଜ୍ଞ ହେଉଛି ଶ୍ରେଷ୍ଠ ଯଜ୍ଞ, ଶ୍ରେଷ୍ଠ ଯଜ୍ଞ ସେ ଶ୍ରୀମଦ୍ ଭାଗବତ ଗୀତାର କଥା କହୁଛନ୍ତି। ଯେତେବେଳେ ଏଇ ଯୋଉ ଶ୍ରେଷ୍ଠ ଯଜ୍ଞ ଆପଣମାନେ ଆମର ଅହୋଭାଗ୍ୟ ସେ ଶ୍ରେଷ୍ଠ ଯଜ୍ଞକୁ କରିବା କଥା। ଆଉ ଯୋଉ ମା ଭଉଣୀମାନେ ଆଜି ଯୋଉ ଦାଦାମାନେ ଯୋଉ ନିବେଦନ କରିଛନ୍ତି, ଫୁଲ ଫୁଲ ଯେ ଦେଇଛନ୍ତି, ସେ ଯୋଉ ସେବା କରୁଛନ୍ତି, ସେ ହେଉଛି ପ୍ରଧାନ ଯଜ୍ଞ। ବୁଝନ୍ତୁ, ସେ ହେଉଛି ପ୍ରଧାନ ଯଜ୍ଞ। ଏଇ ଯୋଉ ପରୋପକାର ସେବା ଦେଇଛନ୍ତି, ମା ମାନେ ଆସି ବସୁଛନ୍ତି, ଆପଣମାନେ ଦେଖୁଛନ୍ତି ଠାକୁର ସଜା ହେଇଛି, ଯୋଉ ମା ମାନେ ଫୁଲ ଦେଇଛନ୍ତି, ଯୋଉ ମା ମାନେ ଯେହେତୁ ଫୁଲ ଗୁନ୍ଥିଛନ୍ତି, ଏଇ ଯୋଉ ପରୋପକାର ସେବା କରୁଛନ୍ତି, ସେଇଟା ହେଉଛି ପ୍ରଧାନ ଯଜ୍ଞ, ଶ୍ରୀମଦ୍ ଭାଗବତ ଗୀତାର କଥା। ଆଉ ଏଇ ଯୋଉ ନାମ ଯଜ୍ଞ ଆଜି ଆପଣମାନେ ଯାହା ବସୁଛନ୍ତି, ରୀତି ଦେବତା ମାନେ ଯେତେବେଳେ କହନ୍ତି ଯେ ନାମ କର, ନାମ କର, ସେ ରାଗରେ ହଉ, ସେ କାମରେ ହଉ, ସେ ଭଲରେ ହଉ, ସେ ମନ୍ଦରେ ହଉ, କିନ୍ତୁ ସେଇ ଶ୍ରେଷ୍ଠ ଯଜ୍ଞ କରିବାର ଆକୃତି ଆମକୁ ଦେଇଛନ୍ତି। ଏହାଠୁ ବଳି ଭାଗ୍ୟ କ'ଣ? ଆମେ ତାଙ୍କୁ ଧରିନୁ, ସେ ଆମକୁ ଧରିଛନ୍ତି। ଆମେ କୁହନ୍ତୁ ନା, ସେ ହେଉଛି କଥା। ଅହୋଭାଗ୍ୟ, ଅହୋଭାଗ୍ୟ ସେ ଶ୍ରେଷ୍ଠ ଯଜ୍ଞର କଥା କହୁଛନ୍ତି। ଯଦି ଶ୍ରେଷ୍ଠ ଯଜ୍ଞ ନାମ ଯଜ୍ଞ, ସେଇ ଶ୍ରୀମଦ୍ ଭାଗବତ ଗୀତାରେ କହୁଛନ୍ତି ଯେ ଏଇ ଯୋଉ ଦଶମ ଅଧ୍ୟାୟରେ କହୁଛନ୍ତି, ଆଦିତ୍ୟଂ ନମଃ ବିଷ୍ଣୁଂ ଜ୍ୟୋତିଷାଂ ରବିରଂ ସୁମାନ୍ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାଂ ଅହଂ ଶଶି ବେଦାନାଂ ସଂବେଦୋସ୍ମି ଦେବାନାମସ୍ମି ବାସବ ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା ରୁଦ୍ରାଣାଂ ଶଙ୍କରଶ୍ଚାସ୍ମି ବିଦ୍ୟେଷୁ ଦକ୍ଷରଗସାଂ ବସୁନାଂ ପାବକଶ୍ଚାସ୍ମି ମେରୁ ଶିଖରିଣାମହଂ ପୁରୁଧସଞ୍ଚ ମୁଖ୍ୟମହଂ ବିଦ୍ଧି ପାର୍ଥ ବୃହସ୍ପତିଂ ସେନାନୀନାଂ ମହସ୍କନ୍ଧ ସରସାମସ୍ମି ସାଗର ମହର୍ଷୀଣାଂ ଭୃଗୁରହଂ ଗିରେମସ୍ମି କମକ୍ଷରଂ ଯଜ୍ଞାନାଂ ଜପଯଜ୍ଞସ୍ୟ ସ୍ଥାବରାଣାଂ ହିମାଳୟ। ଆଦିତ୍ୟ ଗଣର ବିଷ୍ଣୁ ନାମ, ରୁଦ୍ରଗଣର ଶଙ୍କର, ବସି ମାନେ ସବୁଥିରେ ମୋର ଶ୍ରେଷ୍ଠ। ଆଉ ଯଜ୍ଞ ମଧ୍ୟରେ ଜପ ଯଜ୍ଞ ଶ୍ରେଷ୍ଠ କଥା ସେଇ ଶ୍ରୀମଦ୍ ଭାଗବତ ଗୀତାର କଥା ବିବିଧ ଯୁଗରେ ଦଶମ ଅଧ୍ୟାୟରେ କହୁଛନ୍ତି ଯେ ଯଜ୍ଞ ମଧ୍ୟରେ ଯଦି ଶ୍ରେଷ୍ଠ ଯଜ୍ଞ ଜ୍ଞାନ ମାନେ ସେଇ ନାମ ଯଜ୍ଞର କଥା, ଏଇ ଯୋଉ ପୁଣ୍ୟପୋଥିରେ ଯାହା କହୁଛନ୍ତି ପ୍ରତ୍ୟେକ କଥାରେ ଦେଖନ୍ତୁ, ନାମ କର, ନାମ କର, ନାମ କର। ଅହୋଭାଗ୍ୟ, ଅହୋଭାଗ୍ୟ ଆପଣମାନଙ୍କର ଅହୋଭାଗ୍ୟ, ଏଇ ଯେ ମା ମାନଙ୍କର ଆପଣଙ୍କର ଅହୋଭାଗ୍ୟ, ସେଇ ନାମ କରିବାର ଆକୃତି ଆମକୁ ଦେଇଛନ୍ତି, ସେଇ ଶ୍ରେଷ୍ଠ ଯଜ୍ଞର କଥା କହୁଛନ୍ତି। ଆଉ ଏଇ ଯୋଉ ଇଷ୍ଟବୃତ୍ତି ଆମେ କହୁଛନ୍ତି, ଠାକୁରଙ୍କୁ ଆମେ ଇଷ୍ଟବୃତ୍ତିର କଥା କହୁଛନ୍ତି, ଇଷ୍ଟ ଯଜ୍ଞ, ଏହା ହେଉଛି ଦୈବ ଯଜ୍ଞର କଥା। ଯେ ଆପଣମାନେ ଜାଣନ୍ତି, ଆପଣମାନେ ଗାଡ଼ି କିଣୁଛନ୍ତି, ଲୋନ୍ କରୁଛନ୍ତି ଏବଂ ତାକୁ ନ ସୁଝିଲେ ଆପଣଙ୍କର ଚୋର ହେଇଯାଉଛନ୍ତି, କାହିଁକିନା ଆପଣ ଡିଫଲ୍ଟର ହେଇଯାଉଛନ୍ତି ତାକୁ ଯଦି ନ ସୁଝିଲେ।
କିନ୍ତୁ ଆପଣ କହନ୍ତୁ ତ, ଆପଣ ଯେତେବେଳେ ଏଇ ଯେ ଶସ୍ୟ ଖାଉଛନ୍ତି, ସେ ଶସ୍ୟର ଆପଣ ସୁଝୁଛନ୍ତି କି? ଯେ ଅନ୍ନ ବାହାରୁଛି, ସେ ଶସ୍ୟ ଆମେ କହୁଛନ୍ତି ଯେ ଯେଉଁ ଶସ୍ୟ ତିଆରି ହେଉଛି, ସେ ଶସ୍ୟ ଆପଣ ଯେତେ ସାର ଦିଅନ୍ତୁ, ଯେତେ ଖତ ଦିଅନ୍ତୁ, କିନ୍ତୁ ଯଦି ବାୟୁ ମାନେ ପବନ ନ ଲାଗିବ, ସୂର୍ଯ୍ୟକିରଣ ନ ଲାଗିବ, ସେ ଶସ୍ୟ କେବେ ଶସ୍ୟ ହେବ ନାହିଁ। କିନ୍ତୁ ସେ ଶସ୍ୟକୁ ଆପଣ ଖାଉଛନ୍ତି, ସେଇ ଇନ୍ଦ୍ର ଦେବତାର ବର୍ଷାର କଥା ଏବଂ ସେ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ଦେବତା ଆମେ କହୁଛୁ। ତେଣୁ ସେ ଦେବତାମାନଙ୍କର ଯାହା ତାଙ୍କ ଅଂଶ ଯେ ଆମେ ଖାଉଛୁ, ତା ଋଣ ଆମେ ସୁଝୁଛୁ କି? ତା ଋଣ ସୁଝୁ। ପରମ ପ୍ରେମ ଶ୍ରୀ ଠାକୁର ଏ ଯେ ଇଷ୍ଟ ବୃଦ୍ଧର କଥା କହିଲେ, ଇଷ୍ଟ ଯଜ୍ଞର କଥା କହିଲେ, ଅହୋଭାଗ୍ୟ ସେ କାଣିଚେ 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 ସମୁଦ୍ର ମାନେ କାଣିଚେ ବି ହଉ, କିନ୍ତୁ ସେଇ ଦୈବ ଋଣରୁ ପାର ହବାର ଆକୃତିଟା ଆମକୁ ଦେଇଛନ୍ତି ଯେ ସେଇ ଦୈବ ଋଣରୁ ପାର। ବୈଶ୍ୟ ଦେବାଦି ନିତ୍ୟ କର, ଦୈବ ଋଣରୁ ହୁଅ ପାର। ରୋଷେଇ ସତରେ ମା ମାନେ ଯେତେବେଳେ ରୋଷେଇ ଯେତେବେଳେ ଦିଅନ୍ତି, ଟେକି ଦିଅନ୍ତି, ସେଇ ଟେକି ଦେବା କଥା, ତାହେଲେ ଆପଣ ଖାଇବା ଯେନ୍ତା କହୁଛନ୍ତି, ଯେନ୍ତା ସେ ଖାଇସାରିଲା ଖାଇବା ଆଗରୁ ଯେନ୍ତା ଆମେ ହାତ ଟେକୁଛୁ, ସେହା ତାର କଥା, ସେହା ଯଦି କଥା, ସେଇ ପଞ୍ଚ ମହା ଯଜ୍ଞର କଥା, ଯଦି କଥା, ଏଇ ଇଷ୍ଟବୃତ୍ତି ଭିତର କଥା। ଯେମିତି ମାସ ଶେଷରେ ପଠାନ୍ତି, ଆପଣ ଭାତୃଭୋଜନ କରନ୍ତି ଏବଂ ପକ୍ଷୀ ପକ୍ଷୀ ଯାହା ଦିଅନ୍ତି, ଏଇ ଯେ ସେଇ ଯେ ସବୁ ଯଜ୍ଞର ପଞ୍ଚ ମହାଯଜ୍ଞର ଆକୃତି ସେଇ ଇଷ୍ଟବୃତ୍ତି କଥା ଭିତରେ ରହୁଛି। ତେଣୁ ସେ ଧର୍ମ ଯଜ୍ଞର କଥା ତେଣୁ ନିବେଦନ କରୁଛନ୍ତି। ଅହୋଭାଗ୍ୟ ସେଇ ମାନେ ଆମକୁ ମାନେ ଇଷ୍ଟ ଦୈବ ଯଜ୍ଞ ମାନେ ଇଏ କରିଛନ୍ତି, ଆମେ ପାର ହେବା ପାଇଁ କରିଛନ୍ତି, ସେଇ ଦୈବ ଯଜ୍ଞର କହିବା ପାଇଁ। ଏବଂ ଧର୍ମ କୋଉଠି ରହେ? ଯିଏ ଅତ୍ୟନ୍ତ କର୍ମୀ, ବୁଝନ୍ତୁ, ଯିଏ ଅତ୍ୟନ୍ତ କର୍ମୀ, ଧର୍ମ ତା ଚାରିପଟେ ଘୁରେଇ ରହିଥାଏ। ଆପଣ ଯିଏ ଯାହା ବି ହଉନା କାହିଁକି, ଏଇ ଯେତେ କୃଷକ ଅଛନ୍ତି, ଇଏ ଅଛନ୍ତି, ଯୋଉଠି ଯାହା ଯେତେ, ଯଦି ସିଏ ଅତ୍ୟନ୍ତ ଭାବରେ କର୍ମ କରୁଥିବ, ସେ କଷ୍ଟ ହଉ ପଛେ, କିନ୍ତୁ କେବେ ଧର୍ମ ତାଠୁ ଛାଡ଼ିକି ଯାଏନି। ଧର୍ମକୁ କେହି ଘୁଡ଼େଇକି ଆଣିପାରେ ନା। ଯିଏ ଅତ୍ୟନ୍ତ କର୍ମୀ, ଧର୍ମ ତା ଚାରିପାଖରେ ଧରି ରହେ। ଧର୍ମ ରଖତି ରକ୍ଷିତ, ଧର୍ମର ନୀତିବିଧି ଯିଏ ରକ୍ଷା କରେ, ଧର୍ମ ତାକୁ ହିଁ ରକ୍ଷା କରେ। ସେଇ ଶ୍ରୀମଦ୍ ଭାଗବତ ଗୀତାରେ କହୁଛନ୍ତି ଯେ ଏ ସଂସାରକୁ ମୁଁ ଆସିଛି କିଛି ପାଇବା ପାଇଁ ନୁହଁ କି କିଛି ଦେବା ପାଇଁ ନୁହଁ, ତଥାପି କର୍ମ କରୁଛନ୍ତି। ନ ମେ ପାର୍ଥାର୍ଥି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନା ବ୍ୟକ୍ତମ ବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି ଯଦି ହହଂ ନ ବର୍ତେୟଂ ଜାତୁ କର୍ମ ନ ତନ୍ଦ୍ରିତ ମମ ବର୍ତ୍ମାନୁ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ। ସେ କହୁଛନ୍ତି, ହେ ପାର୍ଥ, ମୁଁ ଏ ସଂସାରକୁ ଆସିଛି ମୋର କିଛି ପାଇବା ପାଇଁ ନୁହଁ କି କିଛି ଦେବା ପାଇଁ ନୁହଁ, ତଥାପି ମୁଁ କର୍ମ କରୁଛି। ଦେଖନ୍ତୁ, ମହାଭାରତ ଯୁଦ୍ଧରେ ସେ ହେଉଛନ୍ତି ସାରଥୀ ହେଇଛନ୍ତି, ଅର୍ଜୁନର ସାରଥୀ ହେଇଛନ୍ତି, ରଥର ସାରଥୀ ହେଇଛନ୍ତି, ସେ କର୍ମ କରୁଛନ୍ତି। ତାଙ୍କର କିଛି ପାଇବାର ଅଛି କି? ତାଙ୍କର କିଛି ପାଇବାର ନାହିଁ କି କିଛି ଦେବାର ନାହିଁ, ତଥାପି ମୁଁ କର୍ମ କରୁଛି। କାହିଁକି? ମୁଁ କର୍ମ କଲେ ମୋତେ ଦେଖା ଦେଖି ଏଇ ଯେଉଁ ଜନସମାଜ କର୍ମ କରିବେ। ଦେଖନ୍ତୁ ଯେ ପ୍ରଧାନ ବ୍ୟକ୍ତି ଯେତେବେଳେ କହନ୍ତି ଯେ ନା ନା ନା, ସେ ଏଇ କାମ କରୁଛନ୍ତି, ଆମେ ସେଇ କାମ କରିବା, ମୋତେ ଦେଖା ଦେଖି ଏ ସମାଜ କର୍ମ କରିବେ। ଆଉ କର୍ମ ଯଦି ନ କରନ୍ତି ଧର୍ମ ନାଶ ହେଇଯିବ, ଆଉ ଧର୍ମ ଯଦି ନାଶ ହେଇଯାଏ ସୃଷ୍ଟି ନାଶ ହେଇଯିବ, ବଂଶ ନାଶ ହେଇଯାଏ। ତେଣୁ ଠାକୁର ଯିଏ ଆଣିଲେ ଏଇ ଯେଉଁ ବଂଶ ନାଶର କଥା ଯଦି କହିଲେ, କ୍ଷମା ଦେବେ, ମୁଁ ଭୁଲ ହେଲେ କ୍ଷମା ଦେବେ। ସେ ଯେ ବିବାହର କଥା କହିଲେ, ସେ ଅନୁଲୋମ ଆଉ ପ୍ରତିଲୋମ ବିବାହର କଥା ଠାକୁର କିଛି ମନା କରିନାହାନ୍ତି, ଏଟା ହେଲେ ହବ ହେଲେ ହବ, କିନ୍ତୁ ଏଇ ଯେ ଅନୁଲୋମ ଆଉ ପ୍ରତିଲୋମ ବିବାହ କଥା କହିଛନ୍ତି, ଆଉ ଯେ ଏଇ ଯେ ପରଶ୍ରୀ କାତରତା, ଗୋ ବିଟୱିନ୍ ପରଶ୍ରୀ କାତରତା ଆଉ ଅନୁଲୋମ ପ୍ରତିଲୋମ ବିବାହ କଥା, ଏତିକି ନିଷେଧ କରିଛନ୍ତି। କାହିଁକି ନା ସେଇ ଶ୍ରୀମଦ୍ ଭାଗବତ ଗୀତାରେ କହୁଛନ୍ତି ଯେ ଏଇ ଯେ ପର ମାନେ ଯେନ୍ତା ଧର୍ମ ନାଶ ହେଇଯିବ କେତେବେଳେ, ଯେତେବେଳେ ପ୍ରତିଲୋମ ବିବାହ ହୁଏ, ତା ବଂଶ ଯେତେବେଳେ ଆସ୍ତେ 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 ମାନେ ନାଶ ହେଇଯାଏ, ଆଉ ବଂଶ ନାଶ ହେଲେ ସୃଷ୍ଟି ନାଶ ହେଇଯାଏ। ତେଣୁ ସେ ଏହା କହୁଛନ୍ତି, ଧର୍ମକୁ ରକ୍ଷା ମାନେ ହିଁ ବଞ୍ଚିବା ବଢ଼ିବା କିଭଳି ଆମେ ରହୁଛି, ସେଇଭଳି ତାର ଆମେ ବଢ଼ି ଚାଲିବା। ତେଣୁ ଏଇ ଯେଉଁ କଥା କୁହାହେଉଛି, ତେଣୁ ସେ ମଣିଷ ତିଆରି କାରଖାନା ଏଇଥିପାଇଁ ଅଛି। ଠାକୁର ଠାକୁର ହେ ତୁମେ କହିଦେଲ ମଣିଷ କିପରି ହେବ ଭଲ, ଠାକୁର ଠାକୁର ହେ ତୁମେ କହିଦେଲ ମଣିଷ କିପରି ହେବ ଭଲ, ଠାକୁର ଠାକୁର ହେ ତୁମେ କହିଦେଲ ମଣିଷ କିପରି ହେବ ଭଲ, ମଣିଷ ଜାତିଟା ଭଲ ହୋଇଗଲେ ଜଗତଟା ହୋଇଯିବ ଭଲ। ଠାକୁର ଠାକୁର ହେ ତୁମେ କହିଦେଲ ମଣିଷ କିପରି ହେବ ଭଲ, ଠାକୁର ହେ ତୁମେ କହିଦେଲ ମଣିଷ କିପରି ହେବ ଭଲ।
ଯେପରି ଭାବ, ସନ୍ତାନ ତାର ସେପରି ଲାଭ। ସ୍ୱାମୀ ଠାରେ ଭାର ଯେପରି ଭାବ, ସନ୍ତାନ ପାଏ ସେପରି ଲାଭ। ସ୍ୱାମୀ ଠାରେ ଯାର ଯେପରି ରତି, ସନ୍ତାନ ପାଏ ସେପରି ମତି। ସ୍ୱାମୀ ଠାରେ ଯାର ଯେପରି ରତି, ସନ୍ତାନ ପାଏ ସେପରି ମତି। ସ୍ୱାମୀ ଠାରେ ଭାବ, ସ୍ୱାମୀ ଠାରେ ଭାବ ଯେପରି ହୋଇବ, ସନ୍ତାନ ସେପରି ହୋଇବ ଭଲ। ଠାକୁର ଠାକୁର ହେ ତୁମେ କହିଦେଲ, ମଣିଷ କିପରି ହେବ ଭଲ। ଠାକୁର ହେ ତୁମେ କହିଦେଲ, ମଣିଷ କିପରି ହେବ ଭଲ। ସମସ୍ତେ ଜାଣିଛନ୍ତି ଯେମିତି ତାଙ୍କ ସ୍ତ୍ରୀର ଭାବ ଯେମିତି ସ୍ୱାମୀଙ୍କ ପାଖରେ, ପିଲା ମଧ୍ୟ ସେହିପରି ହୁଏ। ତେଣୁ ଠାକୁର ସାହେବ କହୁଛନ୍ତି ଯେ ସ୍ୱାମୀ ଯେ ଆଜି ନାରୀ ବୃତ୍ତି କହୁଛନ୍ତି ଯେ ମା ମାନଙ୍କର ଏଇ ସଂସାରରେ ଯାହା ବି ହଉନା କାହିଁକି, ତାଙ୍କର ଏଇ ଧୈର୍ଯ୍ୟ, ତାଙ୍କର ସେଇଥିପାଇଁ ସେ ଧରଣୀ, ସେଇଥିପାଇଁ ସେ ମହିମା ମା। ସେଇପାଇଁ କହୁଛନ୍ତି ଯେ ଏ ମା ଯଦି ମାନେ ଠାକୁରଙ୍କ ଯଦି ଦ୍ୱିତୀୟ ରୂପ ଥାଏ, ସେ ହେଉଛନ୍ତି ଏଇ ଯେ ମନମୋହିନୀ, ମାନେ ମା, ତାଙ୍କର ମା ଯେ ଲକ୍ଷ୍ମୀ। ଆଜି ଆମେ ଲକ୍ଷ୍ମୀ ପାଳିଲୁ ଷୋଳଶୀ ଯେ ଲକ୍ଷ୍ମୀ ମାଙ୍କର। ସେଇଥିପାଇଁ କାହିଁକିନା ସେ ମାଙ୍କର ସ୍ୱାମୀଙ୍କର କଥାରେ କଥା ହଁ ରେ ହଁ, ତାଙ୍କର ନା। ସେ କେବେ ତାଙ୍କ ଜୀବନରେ କେବେ ସେ ନା କି ହଁ କିଛି କହିନାହାନ୍ତି। ଯାହା ସ୍ୱାମୀ କହିଛନ୍ତି ତାହା ହିଁ ସେ ପାଳନ କରୁଛନ୍ତି ଏଇଭଳିଆ ଭାବରେ। ସେଇପାଇଁ କହୁଛନ୍ତି ମାଙ୍କର କଥା, ପିତାଟି ଶ୍ରଦ୍ଧା ମାଠି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ପିତାଟି ଶ୍ରଦ୍ଧା ମାଠି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ପିତାଟି ଶ୍ରଦ୍ଧା ମାଠି ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ମାତୃଭକତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ମାତୃଭକତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ମାଙ୍କର ଭକ୍ତି ଯେନ୍ତା, ମାଙ୍କ ପାଖରେ ଯେତିକି ଭକ୍ତି ରହିଥିବ, ସେଇ ପିଲା ସେମିତିଆ କୃତି ହେଇଥିବ। କାହିଁକିନା ସେ ତାଙ୍କର ଜୀବନରେ ଠାକୁର ଦେଖିଦେଇଛନ୍ତି ମାଙ୍କର କଥାରେ ସେ ଦେଖିଛନ୍ତି, ତାଙ୍କ ମାଙ୍କ କଥା ଅକାଟ ଅକାଟ ଭାବରେ ସେ ପାଳି ଚାଲିଲେ। ଏ ହେଉଛନ୍ତି ସେ ଠାକୁର। ତେଣୁ ଯଜନ ଯାଜନ ଇଷ୍ଟ ବୃତ୍ତି କହିଲେ କାଟଇ ମହାଭୀତି। ଯଜନ ଯାଜନ ଇଷ୍ଟ ବୃତ୍ତି କହିଲେ କାଟଇ ମହାଭୀତି। ସ୍ୱସ୍ତୟନୀ ମୁକ୍ତି ଆଣେ ରାଷ୍ଟ୍ର ସହ ପ୍ରତିଜନେ। ସ୍ୱସ୍ତୟନୀ ମୁକ୍ତି ଆଣେ ରାଷ୍ଟ୍ର ସହ ପ୍ରତିଜନେ। ସଦାଚାରେ ସଦାଚାରେ ବଞ୍ଚେ ବଢ଼େ, ଲକ୍ଷ୍ମୀ ବନ୍ଧା ତାରି ଘରେ। ସଦାଚାରେ ବଞ୍ଚେ ବଢ଼େ, ଲକ୍ଷ୍ମୀ ବନ୍ଧା ତାରି ଘରେ। ଏହି ପଞ୍ଚନୀତି, ଏହି ପଞ୍ଚନୀତି ଯେ କରେ ପାଳନ, ଜଗତେ ସେଟି ହୋଏ ମଙ୍ଗଳ। ଠାକୁର ଠାକୁର ହେ ତୁମେ କହିଦେଲ, ମଣିଷ କିପରି ହେବ ଭଲ। ଠାକୁର ହେ ତୁମେ କହିଦେଲ, ମଣିଷ କିପରି ହେବ ଭଲ। ତେଣୁ ସେ ପଞ୍ଚ ମହାନୀତିର କଥା କହୁଛନ୍ତି ଦାଦାମାନେ ଯେ କହନ୍ତି ଏ କିଭଳି ଭାବରେ ମଣିଷ ଯାହା ବି ହଉ, ସେ ଯଜନ ଯାଜନ ଇଷ୍ଟ ପ୍ରିୟ ସତ୍ୟ ସଦାଚାର, ଏଇ ପଞ୍ଚ ମହାଯୁଗରେ ଆମେ ଆମ ଭିତରକୁ ଗଢ଼ିଯିବା। ଠାକୁରଙ୍କ ଦାଦାଙ୍କ କଥା ସମୟ ତ ସରିଗଲାଣି। যজন যাজন ইষ্ট বৃত্তি বাঁচা বাড়ার বজ্র নীতি সত্যয়নি সদাচার উন্নতে হয় অবতার। যজন যাজন ইষ্ট বৃত্তি বাঁচা বাড়ার বজ্র নীতি সত্যয়নি সদাচার উন্নতে হয় অবতার। ওই কলি যুগে, ওই কলি যুগে, ওই কলি যুগে নামের বিনু অন্য গতি নাই রে। কলি যুগে, ওই কলি যুগে নামের বিনু অন্য গতি নাই রে, অন্য গতি নাই রে। মধুমাখা সতনাম বল রে, একবার বল রে, বল রে, মধুমাখা সতনাম বল রে। ବନ୍ଦେପୁରୁଷୋତ୍ତମ।